ମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସେ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଏହାସହ ପ୍ଲାଜମା ସମ୍ପର୍କିତ ଭିଡିଓ ଚିତ୍ରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ଲାଜମା ଦାନ ପାଇଁ ପୋର୍ଟାଲ ଓ ପୁସ୍ତିକାର ମଧ୍ୟ ଉନ୍ମୋଚନ କରାଯାଇଛି। ଏହା ରାଜ୍ୟର ଚତୁର୍ଥ ପ୍ଲାଜମା ବ୍ୟାଙ୍କ। ପୂର୍ବରୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ସମେତ ତିନିଟି କୋଭିଡ ହସ୍ପିଟାଲରେ ଏହି ବ୍ୟବସ୍ଥାର କାର୍ଯ୍ୟକ୍ଷମ ହୋଇଛି। ଅନ୍ୟପଟେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ଅପିଲ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ନୂଆଦିଲ୍ଲୀଠାରେ ପ୍ଲାଜମା ଥେରାପି ଜରିଆରେ ବହୁ ଗୁରୁତର କୋଭିଡ ରୋଗୀ ସୁସ୍ଥ ହୋଇଥିବାର ପ୍ରମାଣ ମିଳିସାରିଛି। ଏଣୁ ପ୍ଲାଜମା ଥେରାପି କ୍ରମଶଃ ଡାକ୍ତରମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟ ହେବାରେ ଲାଗିଛି।
ଶତାଂଶ ଜଳ, ଲବଣ ଓ ପୁଷ୍ଟିସାର ମିଶ୍ରିତ ତରଳ ଉପାଦାନ, ଯାହାକି ଶରୀରର ପ୍ରତ୍ୟେକ ଅଂଶକୁ ଆବଶ୍ୟକ।
ଦେଇଛନ୍ତି, ବହୁତ ଖୁସି ଲାଗୁଛି ଯେ ଆମ ଦ୍ୱାରା ଦୁଇଟି ଜୀବନ, ମାନେ ସଙ୍କଟାପନ୍ନ ଜୀବନ ଅଛି, ତାଙ୍କର ଚିକିତ୍ସାଟା ଆମେ।
ସେମାନେ କଲା ପରେ ତାପରେ ଅର୍ଡର କରିବାଟା।
ସାର୍, ଆକ୍ଚୁଆଲି କିଛି ପିଣ୍ଡି ବି ଖାଲି ଅଛି। ତାଙ୍କର ହାଟ ପାଇଁ ପର୍ପସ୍ ଥିଲା। ଆପଣ ରିପେୟାର ପାଇଁ ଚିନ୍ତା କରିପାରିବେ। ସେଇଟା ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ଅଛି, ପବ୍ଲିକ ହ୍ୟାଣ୍ଡ ଓଭର ହେଇନି। ଠିକ୍ ସେ ସବୁ ସ୍ପେସିଫିକ୍ ହାଟ ତାର ବି ପିଣ୍ଡି ଗୁଡ଼ାକ 6।
ଭୁବନେଶ୍ୱରରୁ ଆକାଶ ମିଶ୍ରଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ, ଜନମୁଖ ଅନଲାଇନ୍ ପାଇଁ। ନମସ୍କାର।